ମା କୋଳରେ ଖେଳୁଛି ରାଜବୀର। କେତେବେଳେ ହସୁଛି ତ ପୁଣି କେତେବେଳେ କାନ୍ଦୁଛି। SMA ରୋଗରେ ପୀଡ଼ିତ ଥିବା ରାଜବୀର ମୃତ୍ୟୁ ସହ କରୁଛି ଲଢ଼େଇ। ରାଜବୀରକୁ ବଞ୍ଚାଇବା ପାଇଁ ଦରକାର ଜୋଲଗେନ୍ସମା ଇଞ୍ଜେକ୍ସନ, ଆଉ ଯାହାର ମୂଲ୍ୟ 16 କୋଟି ଟଙ୍କା।
ବିରୁଠ ବିରୁଠ ରାଜବୀର ସବୁ ଯେଉଁ ଡୋନେସନର ପଇସା 6 କୋଟି 4 ଲକ୍ଷ ସବୁ ସହି ସଲାମତ ଅଛି। ଆଉ ସେଇ ସବୁ ପଇସା ରାଜବୀର ଟ୍ରିଟମେଣ୍ଟ ପାଇଁ ଡୋନେଟ୍ କରିଛନ୍ତି। ଆଉ ରାଜବୀର ଟ୍ରିଟମେଣ୍ଟ ରାଜବୀରର ହିଁ କାମରେ ଲାଗିବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ଆଗକୁ ଆସିକିରି ଆମକୁ ସାହାଯ୍ୟ କରନ୍ତୁ।
स्पाइनल मस्कुलर एट्रोफी टाइप 2 है राजवीर को। तो इस वजह से ये आगे जाके और वीक हो जाएंगे तो निगलना मुश्किल हो जाएंगे, उनको निमोनिया जल्दी जल्दी हो जाएंगे और ये जान को भी खतरा है और जानलेवा बीमारी है। पिछले कुछ सालों पहले इसके कोई इलाज नहीं थे, मगर अभी एक नए दवाई के दरमियान द्वारा एक इलाज है जिसका नाम है जोलजेन्स्मा।
ଦିଲ୍ଲୀ ଏମ୍ସରେ ପେଡିଆଟ୍ରିକ୍ ନ୍ୟୁରୋଲୋଜିଷ୍ଟ ଡାକ୍ତର ଶେଫାଳି ଗୁଲାଟି ରାଜବୀରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେହି ଇଞ୍ଜେକ୍ସନ କଥା କହିଛନ୍ତି, ଯେଉଁଥିପାଇଁ 16 କୋଟି ଟଙ୍କାର ଆବଶ୍ୟକତା ରହିଛି। ତେବେ ଜୋଲଗେନ୍ସମା ଥେରାପି ପାଇଁ ଟଙ୍କା ଯୋଗାଡ଼ ହେବା ପୂର୍ବରୁ ରିସ୍ଡିପ୍ଲାମ୍ ସିରପ୍ ନେବାକୁ ପରାମର୍ଶ ଦେଇଛନ୍ତି। ସାରା ଭାରତ ପାଇଁ SMA ରୋଗୀଙ୍କ ପାଇଁ କାମ କରୁଥିବା କ୍ୟୁର୍ ଫର୍ SMA ସଂସ୍ଥା ସହ ଯୋଗାଯୋଗ କରିବାକୁ କହିଛନ୍ତି। ଏହି ସଂସ୍ଥା ସହ ଯୋଗାଯୋଗ କରିବା ପରେ କିପରି କମ୍ ସମୟ ଭିତରେ ରାଜବୀର ଜୋଲଗେନ୍ସମା ପାଇପାରିବେ, ସେ ନେଇ ବ୍ୟବସ୍ଥା କରିବେ ବୋଲି କ୍ୟୁର୍ ଫର୍ ଏସ୍ଏମ୍ଏର ମୁଖ୍ୟ କହିଛନ୍ତି।
देखिए, राजवीर, जैसे कि मैंने बताया, SMA type 1 patient है और ये जितने भी पेशेंट हैं, इनकी हालत वाकई में सीवियर, बहुत ही खराब है। तो टाइम इनके पास कम है और मदद अगर कर सकते हैं लोग, तो जो वॉलंटरी कर सकते हैं, करना चाहते हैं, जरूर करें मदद। और जैसे ही इनका थोड़ा बहुत टारगेट पूरा होगा, हम कोशिश करेंगे कि भाई थ्रू डॉक्टर हम जो है रीच आउट करेंगे कंपनी को भी, इनकी मदद की जाए।
ରାଜବୀରକୁ ସାହାଯ୍ୟ ପାଇଁ ଆଦାୟ ହୋଇଥିବା ଅନୁଦାନ ଟଙ୍କାକୁ ନେଇ ଗତ କିଛିଦିନ ହେବ ବହୁ ଚର୍ଚ୍ଚା ଜୋର ଧରିଥିବା ବେଳେ ଏନେଇ ସ୍ପଷ୍ଟ କରିଛନ୍ତି ରାଜବୀରଙ୍କ ମା। ଆଦାୟ ହୋଇଥିବା 6 କୋଟି ଟଙ୍କା ସୁରକ୍ଷିତ ଅଛି। ସେହି ଟଙ୍କାକୁ ବ୍ୟକ୍ତିଗତ ଆକାଉଣ୍ଟରେ ନ ରଖି ଇମ୍ପାକ୍ଟ ଗୁରୁ ଓ ମିଲାପ ଆକାଉଣ୍ଟରେ ଡିପୋଜିଟ୍ କରିଦିଆଯିବ ବୋଲି ତମଲିକା କହିଛନ୍ତି। କ୍ରାଉଡ୍ ଫଣ୍ଡିଂ ସଂସ୍ଥାକୁ ଏଭଳି ଟଙ୍କା ଡିପୋଜିଟ୍ କରିବାର ବ୍ୟବସ୍ଥା ଥିବା ଇମ୍ପାକ୍ଟ ଗୁରୁର ପ୍ରତିନିଧି କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ଏହି ଟଙ୍କା ଟ୍ରାଞ୍ଜାକ୍ସନ ଉପରେ ପୋଲିସ ଓ ଆରବିଆଇର ନଜର ଥାଏ ବୋଲି ସେ କହିଛନ୍ତି। ରାଜବୀରକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ରାଜବୀରଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ପାରିବେ। ରାଜବୀର ରାଣା, account number 90922555912074, IFSC code IDFB0020101, UPI assist.rajveer@ICICI। ଆପଣଙ୍କ ସାହାଯ୍ୟକୁ ଅପେକ୍ଷା କରିଛି ରାଜବୀର। ଆପଣଙ୍କ ସାହାଯ୍ୟ ଏହି କୁନି ଶିଶୁକୁ ଦେଇପାରେ ନୂଆ ଜୀବନ। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।